ବରଗଡ଼ରେ 77ତମ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ଆଜି ଶୁଭ ସ୍ତମ୍ଭ ସ୍ଥାପନ ହୋଇଛି। ପ୍ରଥମେ ମା ଇଷ୍ଟଦେବୀ ସମଲେଶ୍ୱରୀ ମନ୍ଦିରରେ ପୂଜା ଅର୍ଚ୍ଚନା ପରେ ଶୋଭାଯାତ୍ରା ସହର ପରିକ୍ରମା କରିବା ପରେ ବରଗଡ଼ ହାଟପଦା ସ୍ଥିତ ସଞ୍ଚାର ପଡ଼ିଆରେ ରୀତିନୀତି ଅନୁସାରେ ପୂଜା କରି ଶୁଭ ସ୍ତମ୍ଭ ସ୍ଥାପନ କରାଯାଇଛି। ପରମ୍ପରା ଅନୁସାରେ କୌଣସି ଶୁଭ କାର୍ଯ୍ୟ ଆରମ୍ଭରୁ ଶୁଭ ସ୍ତମ୍ଭ ଦିଆହୁଏ। ବିଶ୍ୱ ଧନୁଯାତ୍ରାରେ କୌଣସି ବାଧାବିଘ୍ନ ନ ଆସୁ, ସେଥିପାଇଁ ନିଜ ଇଷ୍ଟଦେବୀଙ୍କଠାରେ ପୂଜା ଅର୍ଚ୍ଚନା ପରେ ଏକ ବିଶାଳ ଶୋଭାଯାତ୍ରା ମନ୍ଦିରରୁ ବାହାରି ସହର ପରିକ୍ରମା ପରେ ହାଟପଦା ସ୍ଥିତ ସଞ୍ଚାର ମଣ୍ଡଳୀକୁ ଆସି ପୂଜା ଅର୍ଚ୍ଚନା କରାଯାଇଛି। ଏହି ଅବସରରେ ଚଳିତ ବର୍ଷ ଧନୁଯାତ୍ରା ଅଧିକରୁ ଅଧିକ ଆକର୍ଷଣୀୟ ହେବ ସେ ନେଇ କମିଟି ଗୁରୁତ୍ୱ ଦେଉଥିବା ବେଳେ ଯାତ୍ରାରେ କେମିତି ଆଇନ ଶୃଙ୍ଖଳା ରହିବ, ସେଥିପାଇଁ ଲକ୍ଷ ଲକ୍ଷ ଦର୍ଶକ କେମିତି ଏହି ଯାତ୍ରାକୁ ଠିକ୍ ଭାବରେ ଉପଭୋଗ କରିପାରିବେ, ସେଥିପାଇଁ ପୋଲିସ ବିଭାଗ ସଜାଗ ରହିଛି ବୋଲି ବରଗଡ଼ ଏସ୍ପି ଓ ଜିଲ୍ଲାପାଳ କହିଛନ୍ତି।
ଆଜି ଶୁଭସ୍ତମ୍ଭ ସ୍ଥାପନ କରାହେଲା। ଧନୁଯାତ୍ରା ସବୁ ଶୁଭ ହେବା ବୋଲିକିରି ଆମର ବରୁଣ ପୂଜା ହେଇକିରି ଅଷ୍ଟକୂଳ ନାଗ ପୂଜା ହେଲା। ଅଷ୍ଟକୂଳ ନାଗ ପୂଜା ହେଇକିରି ଇନ୍ଦ୍ରଧ୍ୱଜ ପତାକା ସ୍ଥାପନ ହେଇକିରି ସେଟା ଶୁଭସ୍ତମ୍ଭ ସ୍ଥାପନ କରାହେଲା।
ଚଳିତ ବର୍ଷ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ପାଇଁ ଆଉ ଗୋଟେ ମାସ ସମୟ ରହିଲା। ଏବେ ତ ଚୟନ ପ୍ରକ୍ରିୟା ହେଇଛି। ଏ ଗୋଟିଏ ମାସ ଭିତରେ ଆମେ ନୂତନ ସଂଳାପ, ନୂତନ ଅଭିନୟ, ନୂତନ ପୌରାଣିକ କଥାବସ୍ତୁକୁ ନେଇ ଚଳିତ ବର୍ଷ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ହେବ। ତେଣୁ ସମସ୍ତ ଜନସାଧାରଣଙ୍କୁ ମୁଁ ଅନୁରୋଧ କରୁଛି, ବରଗଡ଼ ଅଞ୍ଚଳବାସୀଙ୍କୁ ଅନୁରୋଧ କରୁଛି, ସମସ୍ତେ ମୋତେ ଆଶୀର୍ବାଦ କରନ୍ତୁ। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଚଳିତ ବର୍ଷ ଯେଭଳି ଭାବରେ ମୁଁ ଠିକ୍ ଭାବରେ କରିପାରିବି।
ଆଜିଠୁ ଷ୍ଟାର୍ଟ ହେଇଗଲା ଏ ପର୍ବ। ଏଇଟା 3 ତାରିଖରୁ ଷ୍ଟାର୍ଟ ହେବ, 3 ଜାନୁଆରୀରୁ 13 ତାରିଖ ସୁଦ୍ଧା ଚାଲିବ। ଇଏ ଗତ ବର୍ଷ ବି ଆମେ ଭଲ ଭାବରେ ଇଏ ଆୟୋଜିତ କରିଥିଲେ। ଏଥର ବି ଆମର ସବୁ ପୋଲିସ ତରଫରୁ ସବୁ ରେଡ଼ି ଅଛି, ସବୁ ଆରେଞ୍ଜମେଣ୍ଟ ଅଛି।
ଧନୁଯାତ୍ରା ମହୋତ୍ସବ ଲାଗି ଶୁଭ ସ୍ଥାପନା ହେଇସାରିଛି। ସବୁ ବରଗଡ଼ବାସୀମାନଙ୍କୁ ମୁଁ ଅପିଲ କରିବି, ଧନୁଯାତ୍ରା ଯେଉଁ ହେବାକୁ ଯାଉଛି ସେଥିରେ ଆପଣମାନେ ଭଲ ଭାବେ ପାର୍ଟିସିପେଟ୍ କରନ୍ତୁ। ଆଡ଼ମିନିଷ୍ଟ୍ରେସନ ତରଫରୁ ଆମେ ବିଧିବଦ୍ଧ ଆରେଞ୍ଜମେଣ୍ଟ ସବୁ କରୁଛୁ। ସବୁ କମିଟି ମାନେ ମଧ୍ୟ ତାଙ୍କର ପ୍ରିପାରେସନ୍ କରୁଛନ୍ତି। ତ ମୁଁ ଆପଣଙ୍କୁ ଅପିଲ କରିବି, ଆପଣ ଭଲ ମାତ୍ରାରେ ପାର୍ଟିସିପେଟ୍ କରନ୍ତୁ।